ଆମେ କହିବୁ 4.5 କୋଟି ଓଡ଼ିଆଙ୍କ କଥା।
ଆମେ ହେବୁ ଜନତାଙ୍କ ଅନ୍ତର୍ଦାହର ସ୍ୱର।
ଅନ୍ୟାୟ, ଅନୀତି, ଅଧର୍ମର ଆମେ କରିବୁ ଦୃଢ଼ ପ୍ରତିବାଦ।
ଆମେ ବନିବୁ ଦୁଷ୍ଟ, ବ୍ୟଭିଚାରୀ, ଭ୍ରଷ୍ଟାଚାରୀଙ୍କ ପାଇଁ ଆତଙ୍କ।
ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବୁ। ଆମେ ଚାପରେ ରହିବୁନି କି ଟଙ୍କାରେ ବଦଳାଇବୁନୁ ଆମ ନିଜର ସ୍ୱର। ଆମେ କରିବୁ ସତ୍ୟର ଉପାସନା। ବିଇ ନ୍ୟୁଜ୍ ହେବ ଓଡ଼ିଶା ମାଟି ମାର ଜାଗ୍ରତ ସେନା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ବି ନ୍ୟୁଜ୍ ପକ୍ଷରୁ ସମାଜରେ ଘଟୁଥିବା ପ୍ରତ୍ୟେକ ଘଟଣାବଳୀକୁ ନେଇ ଆମେ ଓଡ଼ିଶାର କୋଣ ଅନୁକୋଣରୁ ପ୍ରତ୍ୟେକ ଦିନ ସମ୍ବେଦନଶୀଳ ଘଟଣାକୁ ନେଇ ଆମେ ଆପଣଙ୍କ ମାନଙ୍କ ସମ୍ମୁଖରେ ଉପସ୍ଥାପନା କରୁ କିଏ କହୁଛି ସତ। ବାସ୍ତବରେ କିଏ କହୁଛି ସତକୁ ନେଇ ଆମେ ଟପିକର ନାଁ ରଖିଛୁ କିଏ କହୁଛି ସତ। ଆଜି ପରିକ୍ରମା ଚକ୍ରରେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଧୀନସ୍ଥ ତଳକିଆ ପଞ୍ଚାୟତ ତଳକିଆ ଗାଁରେ ଜଣେ ଅବସରପ୍ରାପ୍ତ ଶିକ୍ଷକ କିପରି ଭାବରେ ଘଟଣା ଚକ୍ରରେ ପ୍ରଶାସନ ଅଧିକାରୀଙ୍କ ଆଢୁଆଳରେ ତାଙ୍କ ନଜର ଅନ୍ଦାଜ ଥିଲେ ସୁଦ୍ଧା କିପରି ତାଙ୍କ ଶିକାର ହେଇଛନ୍ତି, ସେ ଘଟଣା ଚକ୍ରରେ ଆଜି ଆମେ ପହଞ୍ଚିଛୁ। ବାସ୍ତବରେ କିଏ କହୁଛି ସତ, ପ୍ରଶାସନ କହୁଛି ସତ ନା ଶ୍ରୀଧର ବାବୁ କହୁଛନ୍ତି ସତ, ସେ ନେଇ ଆମେ କରିବୁ ଶ୍ରୀଧର ବାବୁଙ୍କୁ ଖୁଲମ ଖୋଲା ପ୍ରଶ୍ନ। ପ୍ରତ୍ୟେକ ପ୍ରଶ୍ନର ଖୁଲମ ଖୋଲା ଭାବେ ଜବାବ ଦେବେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଧର ବାବୁ। ଶ୍ରୀଧର ବାବୁ, ଆପଣଙ୍କୁ ବି ନ୍ୟୁଜକୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ଆପଣଙ୍କ ପ୍ରତି ଆପଣ ଯାହା ଉପଜିଲ୍ଲାପାଳଠୁ ଆଜି ପର୍ଯ୍ୟନ୍ତ 19 ମସିହାରୁ 23 ମସିହା ଦୀର୍ଘ ଯଦି ଆମେ ଚିନ୍ତା କରିବା, 4 ବର୍ଷ ହେଲା ବିଭିନ୍ନ କୋର୍ଟକୁ, ବିଭିନ୍ନ କାର୍ଯ୍ୟାଳୟକୁ ନ୍ୟାୟ ପାଇଁ ଦୌଡ଼ୁଛନ୍ତି, କୋଉଠି ଅସୁବିଧା ରହିଯାଉଛି?
ବର୍ତ୍ତମାନ ପୂର୍ବରୁ 2019 ମସିହାରେ ମାଟି ପକେଇକି ଯେଉଁ ଜଳ ନିଷ୍କାସନ ପାଇପ୍ ମୁହଁରେ ମାଟି ପକେଇକି ଅବଷ୍ଟାକଲ କଲେ। ତା ଦ୍ୱାରା ଆମେ ଉପଜିଲ୍ଲାପାଳଙ୍କୁ ଲେଖିକି ଦେଲୁ, କେସ୍ କଲୁ। ଉପଜିଲ୍ଲାପାଳ ଶୁଣିଲେ ଏବଂ ଜାଣିଲେ। ଅବଗତ ହେଲା ପରେ ନୋଟିସ୍ କଲେ, ତାପରେ ଫାଇଲ୍ ଚାପି ହେଇକି ରହିଲା। ଏଇ 2023 ମସିହାରେ ବଣ୍ଡିବେଡ଼ ଔପଦା ରାସ୍ତାର ପ୍ରଶସ୍ତିକରଣ ନାମରେ ଯେଉଁ ରାସ୍ତା ପାଖରେ ଯେଉଁ ଡ୍ରେନ୍ଟି ଥିଲା, ସେ ଡ୍ରେନ୍ଟାକୁ ପୋତି ଦେଲେ। ଯଦ୍ୱାରା ପୋତିବା ପରେ ମୁଁ ଉପଜିଲ୍ଲାପାଳଙ୍କୁ, ଜିଲ୍ଲାପାଳଙ୍କୁ, 5T ସଚିବଙ୍କୁ, ତହସିଲଦାରଙ୍କୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଲିଖିତ ଭାବେ ବାର ବାର ଜଣେଇଲା ପରେ କୌଣସି ସୁଫଳ ମିଳିଲା ନାହିଁ। ବର୍ତ୍ତମାନ ମୋ ଘରୁ ପାଣି ନିଷ୍କାସନ ପାଇଁ ଦୁଇଟି ପମ୍ପ ବସେଇ ମୁଁ ପାଣି ନିଷ୍କାସନ କରୁଛି। ବନ୍ୟାରେ ଆପଣ ଦେଖୁଥିବେ, ଏଠି ମାଟିରେ ବନ୍ଧ ତିଆରି ହେଇଛି, ଘର ଭିତରୁ ପାଣି ପଶିଲା, ଚାଉଳ ଓଦା ହେଇଗଲା, ସିମେଣ୍ଟ ଓଦା ହେଇଗଲା, 3 ଫୁଟ ପାଣି ରହିଲା। ପୂର୍ବରୁ ମିଡ଼ିଆ ବନ୍ଧୁମାନେ ଆସିଥିଲେ। ଏତେ ଲେଖିଲା ପରେ ମଧ୍ୟ ଯେତେବେଳେ ପ୍ରଶାସନ କିଛି ଏ ବିଷୟରେ ଶୁଣିଲା ନାହିଁ, ତେଣୁ ମୁଁ ବର୍ତ୍ତମାନ ମହାମାନ୍ୟ ହାଇକୋର୍ଟରେ ଏହି ମର୍ମରେ ଏକ କେସ୍ ରୁଜୁ କରିଛି।
ତ ସାର୍, ଆପଣ ଅବସରପ୍ରାପ୍ତ ଶିକ୍ଷକ, ଆପଣ ଜୀବନରେ ବହୁତ ମଣିଷ ତିଆରି କାରଖାନାରେ ମାନେ ବହୁତ ମଣିଷ ତିଆରି କରିଥିବେ। ବାସ୍ତବରେ ଯୋଉ ଯନ୍ତ୍ରୀ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, ସିଏ ବି ବିଦ୍ୟାଳୟରେ ପାଠ ପଢ଼ିଥିବେ। ଏଇଠି ଆପଣ ଏଇ କ୍ଷେତ୍ରରେ ଆପଣ କ'ଣ ଅନୁଭବ କରୁଛନ୍ତି?
ଏଥିରେ ମୁଁ ଅନୁଭବ କରୁଛି, ତହସିଲଦାର ଔପଦାଙ୍କର ସ୍ୱେଚ୍ଛାଚାରିତା, ମନମୁଖୀ ଶାସନ ଯୋଗୁଁ ସିଏ ଯେଉଁ ଡ୍ରେନ୍ଟି ଥିଲା ତାକୁ ପୋତି ଦେଲେ ଏବଂ ମୋତେ ଯେହେତୁ ମୁଁ ହାଇକୋର୍ଟରେ ଯାଇଥିଲି, ତେଣୁ ତାଙ୍କ ରାଗରେ ଏଇ ପ୍ରକାର ଭାବରେ କରି ତହସିଲଦାର ଔପଦା ମନମୁଖୀ ମେରି ଶାସନ କରି ଆମମାନଙ୍କ ସ୍ୱରକୁ ଦବାଇବା ପାଇଁ ଏ କାର୍ଯ୍ୟକ୍ରମ କରିଥିଲେ।
ସାର୍, ଆଉ ଗୋଟିଏ କଥା, ଆପଣ ଅବସରପ୍ରାପ୍ତ ଶିକ୍ଷକ, ଆପଣ ବି ବିଧାୟକ, ସାଧାରଣ ନିର୍ବାଚନ ବିଧାୟକ ପ୍ରାର୍ଥୀ ଥିଲେ, ଆପଣ ସହଧର୍ମିଣୀ ଥିଲେ ଏବଂ ଆପଣଙ୍କ ପରିବାର ରାଜନୈତିକ ସହିତ ଇତଃପ୍ରୋତ ଭାବେ ଜଡ଼ିତ ଅଛନ୍ତି। ତ ରାଜନୈତିକ ଚକ୍ରବ୍ୟୁହରେ ତହସିଲଦାର କୁହନ୍ତୁ ବା ପିଡବ୍ଲ୍ୟୁଡିର ଅଧିକାରୀ ହୁଅନ୍ତୁ, ପେଶି ହେଉଛନ୍ତି କି ସାର୍?
ବର୍ତ୍ତମାନ ସେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପ୍ରରୋଚନା କରି ତହସିଲଦାର ଔପଦା କାର୍ଯ୍ୟ କରୁଛନ୍ତି ଯୋଉଥିପାଇଁ ମୋ ଉପରେ ଆକ୍ରୋଶ ଦାଉ ସାଧୁଛନ୍ତି ମିଛ କେସ୍ କରି।
ସାର୍, ଆଉ ଗୋଟିଏ କଥା ମୋ ମନରେ ପ୍ରଶ୍ନ ଉଠେ। ମୁଁ ଯେତେବେଳେ ସେ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆପଣଙ୍କ ଘରକୁ ପ୍ରବେଶ କରୁଥିଲି, ଦ୍ୱାରରେ ଦେଖୁଥିଲି ଯୋଉ ପହଞ୍ଚି ପଡ଼ିଛି, ମାଟି ପଡ଼ିଛି ଏବଂ ଘରକୁ ବର୍ଷାରେ ବର୍ଷା ହେଲେ ପାଣି କି କୁଟି ଯାଉଛୁ। ଇଏ ଦୁଃଖଦ ଘଟଣାକୁ ନେଇ ସ୍ଥାନୀୟ ଜନନେତା କୁହନ୍ତୁ, ସ୍ଥାନୀୟ ଅଧିକାରୀ କୁହନ୍ତୁ, ସ୍ଥାନୀୟ ଲୋକପ୍ରତିନିଧି କୁହନ୍ତୁ, ଆପଣଙ୍କୁ କ'ଣ ଏ ବାବଦରେ ସେ କହିଲା ପରେ କ'ଣ କହୁଛନ୍ତି ସାର୍?
ସେମାନେ ବର୍ତ୍ତମାନ ଯେତେବେଳେ ନିର୍ଦ୍ଦିଷ୍ଟ ଦଳର ପ୍ରରୋଚନାରେ ତହସିଲଦାର କାମ କରୁଛନ୍ତି, ସେମାନେ ମୋ କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି ଏବଂ ସେମାନେ ମୋ କଥାକୁ କେହି ସହଯୋଗ କରୁନାହାନ୍ତି। ଯାହା ମୋ ପାଇଁ କେବଳ ନ୍ୟାୟାଳୟରେ ମୁଁ ନ୍ୟାୟ ପାଇବି।
ଶୁଣୁଥିଲେ, ଜଣେ ଅବସରପ୍ରାପ୍ତ ଶିକ୍ଷକ ମଣିଷ ତିଆରି କାରଖାନାରେ ହଜାର ହଜାର ପିଲାଙ୍କର ଭବିଷ୍ୟତ ଗଢ଼ିଛନ୍ତି। ସ୍ଥାନୀୟ ତହସିଲଦାର ଅର୍ଥାତ୍ ଔପଦା ତହସିଲଦାରଙ୍କର ମେରିରାୟ ଶାସନ ଫଳରେ ଶ୍ରୀଧର ବାବୁଙ୍କ ପରିବାର ନିଶ୍ଚିତ ଭାବରେ ନିର୍ଯାତନା ହେଉଛନ୍ତି। ଆଉ ଗୋଟେ ବଡ଼ କଥା କହୁଥିଲେ, ଯେତେବେଳେ ଔପଦାରୁ ଗଣ୍ଡିବେଡ଼ ପିଡବ୍ଲ୍ୟୁଡି ଅଧିକାରୀ ରାସ୍ତାଟାକୁ ମାନେ ନିର୍ମାଣ କରୁଛନ୍ତି, ସେତେବେଳେ ସ୍ଥାନୀୟ ଯୋଉ ଡ୍ରେନେଜ ରହିଛି, ସେ ଡ୍ରେନେଜରେ କଡ଼ରେ ଯେଉଁଗୁଡ଼ିକ ଘର ରହିଛି, ଘରର ବର୍ଷା ଜଳ ପାସ୍ କରିବା ପାଇଁ ତାର ମଧ୍ୟ ବ୍ୟବସ୍ଥା କରିବା ଦରକାର। ସେଥିପାଇଁ ମଧ୍ୟ ଶ୍ରୀଧର ବାବୁ ବାଲେ ନୀଳଗିରିଠୁ ଔପଦାଠୁ ସବୁ ପ୍ରଶାସନିକ ଅଧିକାରୀଙ୍କୁ ଭେଟିଲା ପରେ ଏବେ ସମସ୍ତଙ୍କ ଉପରୁ ଭରସା ତୁଟି ଯାଇଛି। ଶେଷରେ ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେଇଛନ୍ତି। ତାଙ୍କର ଭରସା ଅଛି, ବିଶ୍ୱାସ ଅଛି, ନିଶ୍ଚିତ ତାଙ୍କୁ ଡେରିରେ ହେଲେ ମଧ୍ୟ ନ୍ୟାୟ ମିଳିବ। ବାସ୍ତବରେ ଆମେ ଦେଖିବାକୁ ଚାହୁଁ, ଯେଉଁ ଅଧିକାରୀମାନେ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି, ସେ ମନେ ରଖିବା ଦରକାର ଯେ ଯେଉଁ ଟଙ୍କା ଦରମା ନେଉଛନ୍ତି, ସେ ସାଧାରଣ ଜନତାଙ୍କ ଟଙ୍କା, ସାଧାରଣ ଜନତାଙ୍କ ରାଜସ୍ୱରେ ସିଏ ଟଙ୍କା ଦରମା ନେଉଛନ୍ତି। ସାଧାରଣ ଜନତାଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ତାଙ୍କର ପ୍ରାଥମିକତା ରହିବା ଦରକାର। ଏବଂ ଯେଉଁ 5ଟି ସଚିବ ସମଗ୍ର ଓଡ଼ିଶାରେ ବୁଲି ବୁଲି ବିକାଶ କରୁଛନ୍ତି, ତାହା ବିକାଶର ନଗ୍ନ ଚିତ୍ର ଏଥିରୁ ଶ୍ରୀଧର ବାବୁଙ୍କ ଘର ଆଗ ଦ୍ୱାରମୁହଁରୁ ଦେଖିଲେ ଜଣାପଡୁଛି। ଓ ନୀଳଗିରି ନିର୍ବାଚନ ମଣ୍ଡଳୀ ଯେଉଁ ଔପଦା ବ୍ଲକ, ଔପଦାର ହେଡକ୍ୱାର୍ଟରରେ ଶ୍ରୀଧର ବାବୁଙ୍କ କ୍ଷେତ୍ରରେ ବିକାଶର ଚିତ୍ର କେତେ ଦୂର ଲମ୍ବିଛି, ସ୍ୱାଧୀନତାର 75 ବର୍ଷ ପରେ ବିକାଶର ବାଧକ କିପରି ଭାବରେ ଅଟକ ଦିଆଯାଇଛି, କଣ୍ଠରୋଧ କରାଯାଇଛି, ତାହାର ସ୍ପଷ୍ଟ ଅନୁମେୟ ହେଉଛି। ଏଣୁ ସ୍ଥାନୀୟ ପ୍ରଶାସନ, ତହସିଲଦାର ମହୋଦୟ, ବିଡିଓ ମହୋଦୟ ଏବଂ ପିଡବ୍ଲ୍ୟୁଡିର ଅଧିକାରୀମାନଙ୍କୁ ଆମେ ଗଣମାଧ୍ୟମ ପ୍ରତିନିଧି ହିସାବରେ ନିବେଦନ କରୁଛି, ଯେତେ ଦିନ ପର୍ଯ୍ୟନ୍ତ ଏଥିରୁ ନିବୃତ୍ତ ରହିନାହାନ୍ତି, ଶ୍ରୀଧର ବାବୁଙ୍କୁ ନ୍ୟାୟ ଦେଇନାହାନ୍ତି, ପାଣି ନିଷ୍କାସନର ବ୍ୟବସ୍ଥା କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆମ ଏ ଲଢ଼େଇ ନିଶ୍ଚିତ ଭାବରେ ଜାରି ରହିବ। ପୁଣି ଦର୍ଶକ ବନ୍ଧୁ, ଦେଖା ହବ ଆଗାମୀ ଅଧ୍ୟାୟରେ। ଆମେ ଗଣମାଧ୍ୟମର ପ୍ରତିନିଧି ହିସାବରେ ଉପସ୍ଥାପନ କଲୁ ଆପଣମାନଙ୍କ ସମ୍ମୁଖରେ, ବିଚାର କରିବେ, ରାୟ ଦେବେ ଆପଣମାନେ। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ, ପୁଣି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ଆମେ ଉପସ୍ଥାପନ କରିବୁ ଆପଣଙ୍କ ସମ୍ମୁଖରେ।